ଜୟ ମା ଭଣ୍ଡାର ଘରେ ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲସେ ଥିବେ। ଏନ୍ତା ଗରମ ଲାଗୁଛେ ତ ଆପଣମାନେ ବି ଜାଣିଛନ୍। ଭିଡ଼ିଓ କାଁଟା ବନାବ ହେଲେ ମୁଇଁ ଗୋଟେ ରିଲ୍ସ ବନାବି ବୋଲିକି ଜଷ୍ଟ ଇୟରିଂ ଲଗେଇଥିଲି, ଆରୁ ନିକେ ମାନେ ଡ୍ରେସିଂ ଟେବୁଲ୍ ଲଗେଇ ହେନ ତ ଫ୍ୟାନ୍ ନେଇନା, ଏନ୍ତା ତୁଡ଼ି ଝାଲ ବାହାରଲା ଯେ ନିକେ ମାନେ ରିଲ୍ସ ନେଇ ବନା ହେଇନା। ଆରୁ ଏଇଟା ଆସିଲି, ଆଉ ଏଇଟା ଆମ ନୂଆ ଘର ସିଢ଼ି ପାଖେ ମୁଇଁ ଏଇଟା ବସିଛେ ଟିକେ, ଇନ ପବନ ଆସୁଛି। ଫ୍ୟାନ୍ ଚଲାଲେ ବି ନିକେ ମାନେ ଗରମ ପବନ ଆସୁଛି। ଆଉ ଆମ ଘର ତ ଆଜବେଷ୍ଟର ଘର, ତ ନିକେ ଫେର୍ ଆର୍ ଖୁବ୍ ଗରମ ଲାଗୁଛି। ଆଜବେଷ୍ଟର ଘର ନେ ଯଦି ଏତ୍କି ଗରମ ଲାଗୁଛି ବୋଲେ ଭାବନ୍ ସ୍ଲାବ୍ ଘର ମାନେ କେତେ ଗରମ ଲାଗୁଥିବା। ଯେନ୍ମାନଙ୍କର ସ୍ଲାବ୍ ଘର ଅଛି, ସେଟା ତ ପୁରା ଏନ୍ତା କାନ୍ତି ଉପର ସବୁଆଡ଼େ ଲୁହା ପକଡ଼ା ମାନେ ଖାଲି ଅଛି, ଯେନ୍ ଗିଟି ମେଟାଲ ମାନେ ଟାଇପ୍ର ଥିସି ହେଟା ତ ଆର୍ ବେଶୀ ଗରମ ଲାଗୁଥିବା। କାଲି କାହ୍ନା କହୁଥିଲେ ଆମ ନୂଆ ଘର ଯେତେବେଲେ କମ୍ପ୍ଲିଟ୍ ହେଇଯିବା ନିକେ, ଆଉ ଘର ଭିତରେ ହେଲେ ରହି ନି ହୁଏ କି ଆମେ ରାତି ନେ ଉପରେ ହେଲେ ଶୋଇ ନି ପାରୁ, ଉପର ବି ହେନ୍ତା ତପୁଥିବା ବୋଲୁଥିଲେ। ଆରି ତ ଯେନ୍ମାନଙ୍କର ନେ ସତେ ଯିଏ ଯିଏ ଏସି ମାନେ ଯାହାର ଘରେ ଏସି ମାନେ ଥିସି, ସେମାନେ ହିଁ ସତେ ଶାନ୍ତି ନେ ଟିକେ ଶୋଇ ପାରୁଥିବେ। ଆଉ ଇ ଫ୍ୟାନ୍ କୁଲର୍ ତ ନିକେ ନା କିଏ ଏଇଟା ଆମେ ଖାଲି ଏଇଟା ଚଲଉଛୁଁ ଯେ ଗୋଟେ ଅଛି ବୋଲିକି ନିକେ ଚଲେଇ ହେଲେ ଦେଖୁଁ ବୋଲିକିନା, ବାକି ନିକେ କିଛି କାମ ନାଇଁ ଦେବା। ଯେନ୍ତା ଲାଗୁଛି ଯେ ମତେ ତ ପୁରା ଏନ୍ତା ଘୁମେଲ ହେଇଯାଇଛି ଯେ ଆଉ ନି କହନ, ମୋର୍ ଗାଲ୍ ମାନେ ନିକେ ପୁରା ଜାଗା ନିନା। ଏଇଟା ମୁଇଁ ପାଖୁ ହେଲେ ନିକେ ଦିଶୁଛେ ବୋଲିକରି ପୁରା ସବୁଆଡ଼େ ହିଁ ନିକେ ମତେ ଘୁମେଲ ହେଇଗଲା ନା। ଆରୁ ଯେତେ ପାଉଡ଼ର ଲଗାଲେ ବି ପୁରା କାମ ନାଇଁ ଦେବା। ମୁଇଁ ନିକେ ଆମର୍ ଇନ ଅଛି, ଦେଖ, ମୁଇଁ ଦେଖେଇ ଦଉଛେ। ଦେଖ, ମୋର୍ ରଜନୀଗନ୍ଧା ଫୁଲ୍ ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଫୁଟଲା, ଆଉ ମୁଇଁ ତୁଲିଛେ ବି ଇନୁ 15ଟା ଖଣ୍ଡେ ଫୁଲ୍। ବାକି ନିକେ ମୁଇଁ ଏଟାକେ ଗୁନ୍ଥିକିନା ଲଗେଇ ହିଁ ନାଇଁ ପାରବାର୍। ଭିଡ଼ିଓ କଲା ବେଲେ ଟିକେ ଲଗାବି ବୋଲିକିନା ଭାବିଥିଲି, ଆଉ ଫ୍ରିଜ୍ ନେ ଯେନ୍ତା ରଖିଛେ ସାଙ୍ଗେ ଅଛି। ଆଉ ଏଇଟା ବି ନିକେ ପେନ୍ ଟିକେ ଟିକେ ଦଉଛେ, ବାକି ସବୁଦିନ ନେଇ ତୁଲି ପାରବାର୍ ଏ ଫୁଲ୍କେ ବି, ମାନେ ଘରୁ ଏକା ନି ବାହାରବାର୍ ଖରା ଲାଗି। ମୁଇଁ ତ ନା ବାବୁ ଘର ପାଖକେ ଯାଉଛେ ନା କାଇଁ ଯାଉଛେ। ପୁରା ସକାଲେ ତୁ ଉଠୁ ଉଠୁ ନିକେ ମତେ ତ ହେନ୍ତା ବି ପାହାନ୍ତିଆ ବେଲେ ଏକା ଟିକେ ଶୋଇ ପାରବୁ ଭଲସେ। 7 ବାଜି ଯାଉଛେ ଉଠବାକେ, ଉଠିକିନା ଗାଧ ଗାଧୁନ୍ ସାର୍ ନିକେ ରନ୍ଧାବଢ଼ା ନେ ଲାଗି ପଡ଼। ହେଟା କରୁ କରୁ ନିକେ ନାନୀ ଗାଧବା, ତାପରେ ନିଜେ ଖାଇବ ସଟପଟ କରି। ଆର୍ ଫିର୍ ନିକେ ମତେ ତ ଘୁମିଲି ଯେ ମୋର୍ ଇ ଆଙ୍ଗ୍ଠିର ନିକେ ଇ ଜାଗା ମନ୍ଦି ନିକେ ମତେ ଘୁମିଲିଛି, ହେନ୍ତା ତୁଡ଼ି ଘୁମିଲିଛି। ତ ନିକେ କିଛି କରବାକେ ମନ ନାଇଁ ଲାଗବାର୍। ଭାବିଥିଲି ଯେ ଭିଡ଼ିଓ ସବୁଦିନ କଣ୍ଟିନ୍ୟୁ ଛାଡ଼ବି ବୋଲିକରି, ବାକି ଖରା ଲାଗିନା ଆମେ ଭିଡ଼ିଓ ହିଁ ବନେଇ ନାଇଁ ପାରୁଛେ। ଆଉ ଦେଖୁଁ କାଣା ହଉଛି ଯେ। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବାହନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନି ପାସରହନ୍। ରନ୍ଧାବଢ଼ା ବି ସବୁ ସରିଗଲାନ। ଆଜି ଆମର ଆଜି ରନ୍ଧା ହେଇଛେ କୋଲୋ ଦେଲ ଆଉ ଚେଁ ଶାଗ ରନ୍ଧା ହେଇଛେ ଆଉ କରଲା ଭଜା ହେଇଛେ। ତ ଆନା ମା ଯାଇଛି ଆୟୁଷ ଘର ଆଡ଼େ, ଚାଲ ତାକେ ଡାକିକିନା ଆନସି, ତାପରେ ଖା ଖୁଇ କରୁ। ଆଉ ଯଦି ହେଇଛେ ମାନେ ଭିଡ଼ିଓ କରି ତ ଛାଡ଼ିବି, ଆଉ ନେଇ ତ ନେଇ ଛାଡ଼ିପାରେ। ଇ ଗରମ ଲାଗି ହିଁ ମୁଇଁ ଏନ୍ତା ଉଠ ବସି ଯାଉଛେ ମୁଇଁ ବୋଲିକରି ସେ ସମସ୍ତେ ପୁରା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଜିନିଷ ଅଣା ହେଇଛେ ଆନା ମା ଲାଗି, ମିକ୍ସ ଛତୁ। ଆଉ ଚିତ୍ର ଦେଖି ଜାଣି ପାରୁଥିବେ ଇନ କାଣା କାଣା ଅଛି ଯେ ମୁଗଫଲି, ଆମର ସୋୟାବିନ୍, ନାକଚନା, ଗହମ, ମକା, କାଜୁ, ବାଦାମ ସବୁ ଜିନିଷ ଇନ ଅଛି, ପିସ୍ତା, ଆଉ ତାର ଫ୍ଲେଭର ଲାଗି ନିକେ ଇଲାଇଚି ବି ପକା ହେଇଛେ। ଏଇଟା ଅଧା କେଜିଆଟା 75 ଟଙ୍କା ପଡ଼ିଲା। ଆଉ ସରି, ଆପଣମାନକେ ଭିଡ଼ିଓରେ ନିକେ ଘର ଘର ଟାଇପ୍ର ସାଉଣ୍ଡ ଆସୁଥିବା। ଏଇଟା ଆମର ରୁମ୍ରେ ମୁଇଁ ଭଏସ୍ ଓଭର ଦଉଛେଁ, ତ ନିକେ ଫ୍ୟାନ୍ ବନ୍ଦ କଲେ ତ ନିକେ ରହି ଏକା ନେଇ ପାର, ତ ସେଥିର୍ଲାଗି ମୁଇଁ ଫ୍ୟାନ୍ ଚଲେଇଛେଁ ବେଲେ ନିକେ ଘର ଘର ଟାଇପ୍ର ସାଉଣ୍ଡ ଆସୁଥିବା। ଏଇଟା ଗୋଟେ ୱାଲ୍ ଫ୍ୟାନ୍ ଲଗା ହେଇଛେ ଆମ ରୁମ୍ରେ, ଯେନ୍ଟା କି ନିକେ ପବନ ତ ଦେହ ନା ବାଜବାର ଏକା ନେଇ। ପବନ କେନ୍ ଆଡ଼େ ଯାଉଛେ ଯେ ଭଗବାନ ଏକା ଜାନବା। ବାକି ତାର ଆୱାଜ ଶୁଣଲ ବେଲେ ନିକେ ଟ୍ରାକ୍ଟର ଗାଡ଼ି ଭଳିଆ ଗର୍ଜୁଛି। କାଁ କରବ ହେଲେ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲି କରି ନିକେ ଏଇଟା ଲଗାବାକେ ପଡ଼ିଛେ, ନାଇଁ ତ ମତେ ଖୁଲିକିନା କେନ୍ ଆଡ଼େ ଫିକି ଦେ ଭଳିଆ ଲାଗୁଛେ। ଆମେ ହେନ୍ତା ବି ନିକେ ହଲ୍ ନେ ଏକା ଦିନ ଯାଉଛି ଦିନ ସାରା, ଆଉ ରାତିରେ ଏକା ଆମେ ଭିତରକେ ଆସୁଛେ ମୁଇଁ। ତ ଏଇଟା ଦେଖ, କାଲି ଟିକେ ମୋଟା କରି କରିଥିଲି ବେଲେ ଆନା ମା ଫିର୍ ବି ଖାଇଲା। ତ ଆଜି ନିକେ ଟିକେ ପାଣିଆ କରିଦେବି, ଯେନ୍ଟା କି ଆମର ପାୟସ ଟାଇପ୍ର ଥିବା, କ୍ଷୀରି ଟାଇପ୍ର ବୋଲିକରି। ଦେଖୁଁ, ତାକେ ଯଦି ଭଲ୍ ଲାଗ୍ବା ବେଲେ ନିକେ ତାକେ ଏଇଟା ସବୁଦିନ ସବୁଦିନ ଦେମୁ। ଏଇଟା ବହୁତ ହେଲ୍ଦି ଜିନିଷ ଗୋଟେ ଛୁଆମାନଙ୍କର ଲାଗି, ବଡ଼ ଲୋକ ବି ଖାଇପାରବ। ଆଉ ଏଇଟା ଦେଖ, ମୁଇଁ ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଛେଁ। ମସଲା, ଟମାଟୋ ସବୁ ପିଆଜ କଷି ନେଇଛେଁ। ଏଇଟା ଆଲୁ ଚଣାକେ ଆନା ଜେଜେମା ସିଝେଇ ନେଇଥିଲେ। ତ ଏଇଟା ଆଲୁକେ ମୁଇଁ ଚଟୁରେ ମାନେ ଦୁଇ ଦୁଇ ଫାଲ କରି ନେଇଛେ ନା, ଭଲସେ ବି ସିଝି ଯାଇଛି। ଏଇଟା ପନସ ତରକାରୀ ରନ୍ଧା ହେଇଛେ, ସିଝା ଲାତି ରାନ୍ଧି ଦିଆ ହେଇଛେ ବେଲେ ନିକେ କଡ଼େଇ ଟିକେ ଅପରିଷ୍କାର ଦେଖାଯାଉଛି। ଆଉ ଆମେ ମୁନଗା ପତର ବି ରାନ୍ଧିଛୁଁ। ଆନା ଜେଜେବାପା ନା ସବୁଦିନ ଟିକେ ଡାଲ ଶାଗ ଦରକାର, ସେ ଚେଣ୍ଟ ଡାଲ ହଉ, ମୁନଗା ଡାଲ ହଉ, ଯାହା ବି ତାଙ୍କର ବହୁତ ଫେଭରାଇଟ୍। ମାଛ କି ମାଂସ ଦେବ ବୋଲେ ନିକେ ସେଟାକେ ନେଇ ଖାନ୍ ପଛେ ମୁନଗା ଡାଲ ଖାଇବେ। କାହାର ପସନ୍ଦ କେନ୍ତା, ସେ ଆଲୁ ଶାଗ ବାକି କେବେ ନେଇ ଖାନ୍। ଆଉ ଏଇଟା ଦେଖ, ମସଲା ବହୁତ ବଢ଼ିଆ ସେ କଷି ହେଇଗଲା ବେଲେ ନିକେ ମୁଇଁ ଏଇଟା ସିଝେଇକିନା ରଖଲା ସବୁ ଆଲୁ ଚଣାକେ ପକେଇ ନେଲି। ମୁଇଁ ଆଗରୁ ନୁନ୍ ବି ଟିକେ ପକେଇ ନେଇଥିଲି ନା, ଆଉ ଟିକେ ପକାବାକେ ପଡ଼ବା। ଆଉ କାହ୍ନା ନିକେ ବାସି ଖାଇ ଖାଇ କହୁଥାନ୍, ବଢ଼ିଆ ଲାଗୁଥିଲା ରେ ଶାଗ, ଏନ୍ତା କିନା ରାନ୍ଧିଲେ ନିକେ ମୁଇଁ ଗୋଟେ ଖୁରି ଖାଇଦେବି ବୋଲିକରି। ତାଙ୍କର କଥା କହିଲେ ନାଇଁ ସରି ଜାଣିଛନ୍। କେତେବେଲେ ଖାଇସନ୍ ଯେ ମୁଇଁ ନିଜେ ବି ନାଇଁ ଜାଣେ କି ସେ ନିଜେ ବି ନାଇଁ ଜାଣନ୍। ଆଉ କେବେ ତ 10 ବଜେ ନା ଖାଇଦେବେ ବାସି, କେବେ 8 ବଜେରେ ବି ଖାଇଦେବେ, କେବେ ନେଇକେ 12 ବାଜିକିନା 1 ବାଜବାକେ ଗଲା ବେଲେ ବି ଖାଇବେ।
ଆଉ ଏଇଟା ଦେଖ, ଆମର ଫ୍ରିଜ୍ ନେଇକେ ଯେବେଠାରୁ ମାନେ ଖରା ମାସ ଷ୍ଟାର୍ଟ ହେଲା, କାହିଁ ମାର୍ଚ୍ଚ ମାସରୁ ଭଳିଆ, ସେତେବେଲୁ ଆମେ ଏକ ଦିନ ବି ନା 10 ମିନିଟ୍ ଲାଗି ବି ଆମେ ଆମର ଫ୍ରିଜ୍ଟା ବନ୍ଦ ନାଇଁ କଲା। ଯେବେ ତାର ଆପେ ଆପେ ଲାଇନ୍ ଯାଇଛେ ତ ବନ୍ଦ ହେଇଛେ। ଏଇଟା ସବୁବେଲେ ନେଇକି ଆମେ କୋଲ୍ଡ ମୋଡ଼୍ରେ ଏକା ରଖୁଛୁ ଆମେ। ଫ୍ରିଜ୍ ନେଇ ଦେଖାବାର ଏଇଟା ଆପଣମାନକେ କିଛି ଭୁଲ ନାଇଁ ବୁଝବେ। ଫ୍ରିଜ୍ ତ ସମସ୍ତଙ୍କର ଘରେ ଅଛି ଆଜିକାଲି ପ୍ରାୟ। ଏଇଟା ଗୋଟେ ନୂଆ ନୂଆ ଜିନିଷ, ମାନେ ମୁଇଁ ଘରେ ଥାଇକରି ନା ଜାମ୍ମୁ କାଶ୍ମୀର ଦେଖିଲି ଭଳିଆ ଲାଗୁଛେ। ଦେଖନ୍, ଚାରିଆଡ଼େ ପୁରା ବରଫ, ଏନ୍ତା ମୋଟା କିନା ବରଫ ବସିଛେ ନା, ଦେଖି ପାରୁଥିବେ, ପୁରା ଇଟା ପକାନ ଭଳିଆ ଦିଶୁଛି। ଆରୁ ପୁରା ତାର ଭିତରୁ ନିକେ ଫାପ ମାନେ ଆସୁଥିଲା। ମତେ ବହୁତ ଟିକେ ହସା ଲାଗଲା ମୁଇଁ ଯେତେବେଲେ ପନିପରିବା କାଟୁଥିଲି ଆଉ ଦେଖିଲି, ତ ସେଥିର୍ ଲାଗି ଟିକେ ସୁଟ୍ କରିଦେଲି। ଆଉ ଇ କବାଟ ନା ମୁଇଁ ଯେତେବେଲେ ଖୋଲି ଖୋଲି ହେକା ନି ହଉଥିଲା, ମାନେ ଦେଖନ୍, ଏତେ ତୁଡ଼ି ନା ଲଟକି ଯାଇଛି ନା, ତ ବହୁତ ଟାଣା ଟୁଣି କଲା ପରେ ଖୋଲି ହେଲା। ଆଉ ଦେଖ, ଏଇଟା ଗଦା ଗଦା ହେଇଯାଇଛି, ପୁରା ପାହାଡ଼ ପାହାଡ଼ ଭଳିଆ ହେଇଛି। ଆଉ ଏ ଭିତରୁ ନିକେ ପୁରା କୁହୁଲା ମାନେ ବାହାରୁଥିଲା ହେତ୍କିଟେ। ଆମେ କେବେ ଇହାଦେ ଭିତରେ କିଛି ବି ନାଇଁ ରଖବାର୍ ବେଲେ ମୁଇଁ ନାଇଁ ଦେଖୁଥାଇ ନା, ଆଜି ହିଁ ଅନୁମାନ କଲି। ଆଉ ଦେଖ, ଏତେ ତୁଡ଼େ ବରଫ ହେଇଯାଇଛି ଯେ ଆଉ ନାଇଁ କୁହନ। ଏଇଟା ସବୁ କବାଟ ବନ୍ଦ ହେବା ଆଉ ରାସ୍ତା ନେଇନ, ଏନ୍ତା ହେଇଯାଇଛେ। ଇହାଦେ ତ ଆମେ ରୁମ୍କେ ନେଇ ଆସବାର୍ ବେଲେ ମୁଇଁ ରୁମ୍କେ ଆଉ ନେଇକେ ସକାଲେ ଗୋଟେ ଥର ଝାଡ଼ୁ କରୁଛେ ନା, ତ ଆଜି ସକାଲେ ଝାଡ଼ୁ ନେଇ କରିଥି, ପୂଜା ପାଠ କଲି ଆଉ ଡାଇରେକ୍ଟ ରାନ୍ଧା ବଢ଼ାନେ ଲାଗି ଯାଇଥିଲି। ତ ସେଥିର୍ଲାଗି ଇହାଦେ ନିକେ ଖାଇ ଖୁଆ ସାରିଲି। ଆଉ ଏଇଟା ଟିକେ ମୁଇଁ ଫ୍ୟାନ୍ ପାଖେ ଶୁଇଥିଲି, ତ ଉଠଲି ନିକେ ଆଉ ଏଇଟା ଟିକେ ଝାଡ଼ୁ କରିଦେସି ଭାବଲି। ଆନା ମା, ମୁଇଁ, ତାର ବାପା କିଏ ବି ଏଇ ରୁମ୍କେ ନିକେ ଆମେ ଦିନ ବେଲା ନେଇ ଆସବାର୍, ସେଥିର୍ଲାଗି ହିଁ ରୁମ୍ଟା ମଇଲା ନେଇ ହେବାର୍। ଯାହା ବି ଆନା ମା ବି ହେନ ଖେଲୁଛେ, ଆମେ ବି ହେନ ହିଁ ଶୁଇଛୁ। ଆଉ ଏଇଟା କପଡ଼ା ଲତା ମାନେ ସବୁ ଶୁଖି ଯାଇଥିଲା ନା ବେଲେ ଆନିକରି ମୁଇଁ ସାଇଜ୍ କରି ରଖି ବି ପକାଲି ନା। ଏବେ ତ କପଡ଼ା ଲତାକେ ନିକେ ତମେ ମାନେ ଛାଇ ତଲେ ବି ଶୁଖେଇ ଦେଲ ବେଲେ ବି ଝେଞ୍ଜକେ ଶୁଖି ଯାଉଛି। ଆଉ ମୁଇଁ ଗୋଟେ କଥା କହିବାକେ ଚାହୁଁଥିଲି, ଆପଣମାନଙ୍କର ଭିତରୁ ଯିଏମାନେ ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଯିଏମାନେ ବି ଯଦି ଭିଡ଼ିଓ ବନାସ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ସ, ବ୍ଲଗିଂ କରସ କି ସର୍ଟ ଭିଡ଼ିଓ, ଯାହା ବି ଭିଡ଼ିଓ କ୍ରିଏଟର୍ ମାନେ ଯଦି ଦେଖୁଛ ବୋଲେ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ମତେ ଟିକେ ବତାବେ ଯେ କେନ୍ ମାନେ ଭିଡ଼ିଓ ଏଡ଼ିଟର୍ଟା ଭଲ୍ ହଉଛେ ବୋଲିକରି। ଇ VN app ନିକେ ମତେ ପାଗଲ କରିଦେଲା ନା ସତେ। ଆଉ କାହ୍ନାକେ କହିଲା ବେଲେ ନେଇକେ ଇହାଦେ ସେ ଗାଧି କରି ଆସିଲେ ଏଇଟା ଆଉ ନେଇକେ ମାନେ ନିଜରଟା ନିଜେ ଶିଖବାକେ ତମେ ଚେଷ୍ଟା ନାଇଁ କରବା। ଭିଡ଼ିଓ ମାନେ ଦେଖ ନେଇକେ ମନ ଦେ କଟା ଦେ। କେତେ ଲୋକ ଅଛନ୍ ଭିଡ଼ିଓ ବିଷୟରେ କହିବା ଲୋକମାନେ, ତାଙ୍କର ଭିଡ଼ିଓ ଦେଖ, ଟେକ୍ନିକାଲ ଚ୍ୟାନେଲ୍ ଭିଡ଼ିଓ ମାନେ ଦେଖ ଆଉ ଶିଖ ଶିଖ ବୋଲିକରି କହୁଛନ୍। କେତେ ହେଲେ ଦେଖ, ଭିଡ଼ିଓ ବନାବାକେ ତ ଏଇକିନା ମତେ ମାନେ ଏଡ଼ିଟିଂ କରବାକେ ଟାଇମ୍ ନାଇଁ ମିଲବାର୍। ହେଇ ଭିଡ଼ିଓ ଦେଖିକରି ଆର୍ କରବି ବେଲେ ନେଇକେ ଇହାଦେ ନେଇକେ ଦେଖ, ମୋର୍ ଭିଡ଼ିଓଟା ମୁଇଁ ଭଏସ୍ ଓଭର୍ ଦେଇଥିଲି ନା, ସେ ଭଏସ୍ ଓଭର୍ କେନ୍ ଆଡ଼େ ଉଡ଼ିଗଲା ଯେ ନେଇକେ ମୁଇଁ ଖୋଜି ଖୋଜି ନେଇ କୁହନ। ଆଉ ନେଇ ତ କାଲି ମୁଇଁ ଭିଡ଼ିଓ ଛାଡ଼ବାର୍ କଥା, ସେଟା ଲାଗି କାଲି ଛାଡ଼ି ନାଇଁ ପାରି। ମୋର୍ ମା ନିକେ ସାବିତ୍ରୀ ଭାର ନେଇକିନା ଆସିଛି। ଯାହା ଯାହା ମୋର୍ ଶାଢ଼ୀ ଦୁଇଟା, ପୂଜା ସାମାନ, ଫଲ୍ ମୂଲ ଯେତେ ମୋର୍ ଚୁଡ଼ି ମାଳି ପୂଜା ସାମାନ ସବୁ ଅଣା ହେଇଛି। ବାକି ମୁଇଁ ସୁଟ୍ କରି ନାଇଁ ପାରେ, କାଲି ସାବିତ୍ରୀ ବ୍ରତ ଦିନ ହିଁ ସୁଟ୍ କରିବି। ମୁଇଁ କାଲି ସେତିକିରେ ବନ୍ଦ କରିଦେଇଥିଲି, ତ ଆଜି ଏଟା ଆଡ଼୍ କରିନେଇଛେ। ଏଇଟା ସନ୍ଧ୍ୟା ବେଲଟା ଦେଖ, କେତେ ବଡ଼ ନକିରେ ମୁଇଁ ଭାତ ବସେଇଛେ ଯେ ଆମ ଘରେ ଚୁଲି ନା ରାନ୍ଧବା ସୁବିଧା ନେଇ ନା ବେଲେ ନେଇକେ ଆମେ ଦୁଇ ଓଳା ଚଉଲ ରାନ୍ଧୁଛୁଁ ବେଲେ ବି ନେଇକେ ଗ୍ୟାସ୍ରେ ହିଁ ରାନ୍ଧବାକେ ପଡ଼୍ସି। ଏଇଟା ଆମେ ତିନି ସୋଲା ଚଉଲ ରାନ୍ଧୁଛୁଁ ଇହାଦେ ଖରା ମାସିଛି, ବାସି ହେସି ବୋଲିକରି। ଆଉ ନେଇକେ କାଁ କରବ ହେଲେ, ଯେତେ ଚଉଲକେ ବି ଗ୍ୟାସ୍ ନେ ରାନ୍ଧବାକେ ପଡୁଛେ ଆମକେ। ନେଇ ତ ଯେନ୍ମାନଙ୍କର ଘରେ ରାନ୍ଧବା ସୁବିଧା ଥିସି ନା, ଚୁଲି ସୁବିଧା ଥିସି, ସେମାନେ ତ ସୁଲେକ୍ ତିନ୍ ଗିଦା ଚଉଲକେ ବି ନିକେ ଗ୍ୟାସ୍ ନେ ନେଇ ରାନ୍ଧନ୍, ଖାଲି ଶାଗ୍କେ ରାନ୍ଧସନ୍। ଆଉ କାଁ କରବ ହେଲେ, ଆମ ଘରେ ସୁବିଧା ଥିତା ବେଲେ ନିକେ ମୁଇଁ ଭାବସି ଯେ ମୁଇଁ ବି ନିକେ ଭାତକେ ଆମେ କାଠ୍ ନେ ରାନ୍ଧତୁ କେଁ ବୋଲିକରି। ବାକି ନିକେ ଆର୍ ଆନା ଜେଜେମା ବି ନିକେ କଧରାସନ୍। ଆଉ ଏକ ନିକେ ଆମର୍ ଘରେ ନିକେ ଆମର୍ ଖେତ୍ ନେ ବହୁତ ସାରା ଗଛ୍ କୁଟ ଅଛି। ସବୁ ଯେନ୍ ଯେନ୍ ଆଡ଼େ ଆମର୍ ଜମି ଅଛି, ଚାରିଆଡ଼େ ନିକେ ଗଛ୍ କୁଟ ମାନେ ଅଛି। କାଁ କରବ, ଏଇଟା ନିକେ ରାନ୍ଧବା ହିଁ ସୁବିଧା ଏକା ନାଇନ। ଆଉ ମୋର୍ ଭିଡ଼ିଓ ବି ଭଲସେ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ମତେ ନା ଘରେ କିଛି ପ୍ରୋବ୍ଲେମ୍ ନେଇ, ମାନେ ଦେଖ, ଘର୍ ଦୁଆର ଭଗବାନଙ୍କର ଦୟାରୁ ଜମି ବାଡ଼ା ସବୁ କିଛି ଅଛି। ଏତ୍କି ଗୋଟେ ଜିନିଷ ଆମେ ନିଜେ ଦୁଇ ପଇସା ନେଇ କମାବାର୍, ସେଥିର୍ ଲାଗି ହିଁ ନିକେ ଏଇ ସୋସିଆଲ ମିଡ଼ିଆରେ ବହୁତ ଲୋକ୍ ନିଜର ଫ୍ୟୁଚର୍ ବନଉଛନ୍ ବୋଲିକରି ମୁଇଁ ଏଇଟା ହେଲେ ଘାଏ କରି ଦେଖ୍ସି, ଭିଡ଼ିଓ ହେଲେ ବନେଇ ଦେଖ୍ସି ବୋଲଛେଁ ଯେ ଦେଖୁଛନ୍ ତ ଛାଡ଼ୁଛେ କାଲ୍କେ ନେଇ, କାଲ୍କେ ଛାଡ଼ୁଛେ ପରଦିନକେ ନେଇ। ଆଜି ମୋର୍ ପ୍ରୋବ୍ଲେମ୍ ହଉଛେ ତ କାଲ୍କେ ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ, ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ ତ ଘରର୍ ପ୍ରୋବ୍ଲେମ୍ ହଉଛେ, କେତେବେଲେ କାଣା ହେନ୍ତା ହେଇ ହେଇ ହିଁ ମୁଇଁ କାଣା କରବି ଯେ ମୁଇଁ ନିଜେ ନି ଜାଣିପାର। ଭାଗ୍ୟ ପାଖେ ମୁଇଁ ପହଞ୍ଚି ନାଇଁ ପାରବାର୍ କି ଭାଗ୍ୟ ନେ ମୋର୍ କାମୟାବୀ ହାସିଲ କରବାଟା ନେଇ ନା ଯେ ମୁଇଁ ବି ନାଇଁ ଜାଣବାର୍। ଛାଡ଼, ଯେତେ ଦିନ ଜାଣା ହଉଛେ ଦେଖୁଁ, ଆର୍ କାଣା କରବ। ଆଉ ଏଇଟା ଦେଖ, ପନିର ନିକେ ବହୁତ ଟିକେ ଅଣା ହେଇଥିଲା, ହୋମମେଡ଼୍ ପନିର ବେଲେ ନିକେ ଆମେ ଅଧା ଏଇଟା ମୁଇଁ ଛାଣି ନଉଛେ କାଟିକରି, ଆଉ ଅଧା ରଖି ନେଇଛୁ, କାଲ୍କେ ରାନ୍ଧମୁ। ଆଉ ଏଇଟା ପିଆଜ, ଅଦା, ଟମାଟୋ ଦୁଇଟା, ମସଲା ସବୁ ଜିନିଷ୍ ମୁଇଁ ନିକେ ରେଡ଼ି କରିକିନା ରଖିଦେଇଛେ। ମସଲା ଟିକେ କମ୍ ପଡ଼ବା ତ ଟିକେ ବାଟି ନେବି। ଆଉ ଭାତ ବି ହେଇଗଲାନ।